ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ହିଟେକ୍ ଉପର ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ନେଇ ଆସିଛି ଆପଣଙ୍କ ପାଇଁ ଯେଉଁ ବହୁତ ସୁନ୍ଦର ସିଟିର ପ୍ରାକ୍ଟିସ୍ ପ୍ରଶ୍ନ ଉତ୍ତର ଭିଡ଼ିଓଟିଏ। ତ ଏ ଦେଖନ୍ତୁ, ପାର୍ଟ 3 ରହିଲା। ତ ଆଜି ଆମେ most expected question answer discuss କରିବା। ଏଥିରେ ଯଦି ଆପଣମାନେ ଏପର୍ଯ୍ୟନ୍ତ ପାର୍ଟ 1 ଆଉ ପାର୍ଟ 2 ଦେଖିନାହାନ୍ତି, ଯେଉଁଥିରେ ମୁଁ ଗୋଟେ ସେଟ୍ ଅପଲୋଡ଼ କରିଛି, ପାର୍ଟ 1ରେ କିଛି ଆଉ ପାର୍ଟ 2ରେ କିଛି, ତ ଯଦି ଆପଣ ଦେଖିନାହାନ୍ତି ସେଟାକୁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ପାଇଯିବେ, ପ୍ଲିଜ୍ ଯାଇକି ଦେଖି ନିଅନ୍ତୁ ସେଟାକୁ। ତ ତାପରେ ଆପଣମାନେ ଏହା ବି ଦେଖିପାରିବେ। ଏହା ରହିଲା ପାର୍ଟ 3। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ହିଁ ରିକ୍ୱେଷ୍ଟ ଆପଣଙ୍କୁ, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆପଣମାନେ ଆମ ଟେକ୍ ଗୋପାଳ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ହିଁ କ୍ୱେଶ୍ଚନର ଆନ୍ସର୍ ଆପଣଙ୍କୁ କମେଣ୍ଟ ବକ୍ସରେ ମୋତେ ଦେବା ପାଇଁ ପଡ଼ିବ। ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ମୋତେ ଯାଇକି କମେଣ୍ଟ କରନ୍ତୁ ଏହି ଆନ୍ସର୍ଟି, Who is the foreign minister of India? ଏହା ମାନେ କ'ଣ ଦେଖନ୍ତୁ, ଯେଉଁଟାକି ବୈଦେଶିକ ମନ୍ତ୍ରୀ କିଏ ଇଣ୍ଡିଆର, ବା ଯେଉଁଟାକି ରହିଛି ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ୍ ଆଫେୟାର। ତ ପ୍ଲିଜ୍ କମେଣ୍ଟ କରିକି ମୋତେ ଜଣାନ୍ତୁ, ନହେଲେ ଆପଣ ଯଦି ଜାଣିନାହାନ୍ତି ଗୁଗୁଲକୁ ଟିକେ ଯାଇକି ସର୍ଚ୍ଚ କରିଦିଅନ୍ତୁ "Who is the foreign minister of India?" Friends, ଇଏ ଦେଖିପାରୁଥିବେ ସେକ୍ସନ୍ 1 ରହିଛି। ପ୍ରଥମେ ଲାଙ୍ଗୁଏଜ୍ ଇଂଲିଶ ରହିଛି। ଏଥିରେ ଗୋଟେ ଆପଣଙ୍କୁ ପ୍ୟାସେଜ୍ ଦିଆହେଇଛି, ତ ପ୍ୟାସେଜଟିକୁ ଭଲ ଭାବରେ ପଢ଼ି ନିଅନ୍ତୁ। ମୁଁ ଅଲରେଡ଼ି ପଢ଼ି ସାରିଛି। ତାପରେ ଆମେ କ୍ୱେଶ୍ଚନ୍ ଆନ୍ସର୍ କରିବା। ତ ଦେଖନ୍ତୁ, ଇଏ ଦେଇଛି ତ ପଢ଼ି ନିଅନ୍ତୁ ଏହାକୁ। ପ୍ରଥମ କ୍ୱେଶ୍ଚନ୍ ଆସିଲା, ଏଥିରେ କ'ଣ ରହିଛି? After defeat of Prithviraj Chauhan, foreign rule in India began under dash. ତ ରାଇଟ୍ ଆନ୍ସର୍ ଯେଉଁଟାକି ମହମ୍ମଦ ଘୋରି, ଠିକ୍ ଅଛି। ଇଏ ହେଲା ରାଇଟ୍ ଆନ୍ସର୍। ମୁଁ ଆପଣଙ୍କୁ ବୁଝେଇ ଦେଉଛି ଏଥିରେ ସେ କ'ଣ କହୁଛି ଦେଖନ୍ତୁ, ଯେଉଁଟାକି ଇଣ୍ଡିଆକୁ ଡିଫିଟ୍ କଲା ପରେ, ଯେଉଁଟାକି ପୃଥ୍ୱୀରାଜ ଚୌହାନ, ଠିକ୍ ଅଛି, ପୃଥ୍ୱୀରାଜ ଚୌହାନ ଇଣ୍ଡିଆକୁ ଡିଫିଟ୍ କଲା ପରେ ଯେଉଁ ଫରେନ୍ ରୁଲ୍ ଚାଲିଲା ଇଣ୍ଡିଆରେ, ଠିକ୍ ଅଛି, ତ ସେଇଟା କାହା ଦ୍ୱାରା ଚାଲିଥିଲା, ମାନେ କାହା ଅଣ୍ଡରରେ ଚାଲିଥିଲା ଫରେନ୍ ରୁଲ୍ ଆମ ଇଣ୍ଡିଆରେ ସେତେବେଳେ? ତ ରାଇଟ୍ ଆନ୍ସର୍ କେଉଁଟା? ମହମ୍ମଦ ଘୋରି। ଏଥିରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି କେଉଁଟା ରାଇଟ୍ ଆନ୍ସର୍ ରହିଛି। ଇଏ ଦେଖନ୍ତୁ, ରହିଲା right answer, the destruction of their kingdoms and the begin of a foreign rule in India under Muhammad Ghori. ତ ଇଏ ହେଲା ରାଇଟ୍ ଆନ୍ସର୍। ତ ଆପଣ ଯଦି ମାନେ ଫୁଲ୍ ଷ୍ଟୋରିକୁ ପଢ଼ିବେ, ତ ଏହା ମାନେ ଭଲ ଭାବରେ ବୁଝିପାରିବେ। ତାପରେ ହେଉଛି 2 number, which of the following is not related to the great King Ashoka? ମାନେ ଏଇ ପଏଣ୍ଟ ଯେଉଁ ରହିଛି ତାର କିଛି ଅପସନ୍, ତ ସେଇ ଅପସନ୍ ଭିତରୁ କେଉଁଟା ରିଲେଟେଡ୍ ନୁହେଁ ଗ୍ରେଟ୍ କିଙ୍ଗ ଅଶୋକା ସହିତ ଏଇ ପ୍ୟାସେଜ୍ ଅନୁସାରେ ହେଇଛି? ତ ଦେଖନ୍ତୁ, ଏଇଠି ଦୁଇଟା ପଏଣ୍ଟ ଦେଇଛି, ତ ରାଇଟ୍ ଆନ୍ସର୍ ଏଇ ଭିତରୁ ଅଛି, ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଏଇ ଭିତରୁ ରାଇଟ୍ ଆନ୍ସର୍ ହେଲା D, he was the founder of Mauryan Empire. ତ ସେ ଯେଉଁ ରହିଛି ମୌରିଆନ୍ ଏମ୍ପାୟାରର ସେ ଫାଉଣ୍ଡର ନଥିଲେ, ଠିକ୍ ଅଛି। ଗ୍ରେଟ୍ କିଙ୍ଗ ଅଶୋକା ଇଏ ଫାଉଣ୍ଡର ନଥିଲେ, ମୌରିଆନ୍ ଏମ୍ପାୟାରର ଫାଉଣ୍ଡର ନଥିଲେ, ଠିକ୍ ଅଛି। ତ 3 ନମ୍ବର ରହିଛି, the city of Patna was built by, ମାନେ ଯେଉଁ ସିଟି ଗୋଟେ ରହିଥିଲା ପାଟନା, ତ ସେଇଟା କାହା ଦ୍ୱାରା ନିର୍ମାଣିତ ବା ନିର୍ମାଣ କରାଯାଇଛି? ତ ଏଥିରେ ରାଇଟ୍ ଆନ୍ସର୍ କେଉଁଟା? ଯେଉଁଟା ହେଲା ଶେରଶାହ, ଯେଉଁଟାକି ପ୍ୟାସେଜ୍ ଅନୁସାରେ ରହିଛି ଏହା ସବୁ। ଶେରଶାହ ଅନୁସାରେ ବା ଶେରଶାହ ତା ଅଣ୍ଡରରେ ତିଆରି କରାଯାଇଥିଲା କେଉଁଟା? ପାଟନା ସହରକୁ। ତ ନେକ୍ସଟ ଚାର number, Kannauj was the capital of dash. ଏଇ ଯେଉଁ ରହିଛି କାନୌଜ, ତ ଏଇଟା କାହାର କ୍ୟାପିଟାଲ? ତ ରାଇଟ୍ ଆନ୍ସର୍ ଏ, ଯେଉଁଟାକି ଶ୍ରୀ ହର୍ଷ ଏମ୍ପାୟାର, ଠିକ୍ ଅଛି। ତ ଏଇ ଏମ୍ପାୟାରଙ୍କର କ'ଣ ରହିଥିଲା? ଗୋଟେ କ୍ୟାପିଟାଲ ରହିଥିଲା, ଯେଉଁଟାକି କାନୌଜ ରହିଛି। 5 ନମ୍ବର, ଏଥିରେ କ'ଣ ରହିଛି? Which the following is not true in the context of the passage? ଏଇ ପ୍ୟାସେଜ୍ ଅନୁସାରେ କେଉଁଟା ଟ୍ରୁ ନୁହେଁ, ମାନେ କେଉଁଟା ସତ୍ୟ ନୁହେଁ? ତ ଏ ଭିତରୁ ରାଇଟ୍ ଆନ୍ସର୍ କେଉଁଟା? ଯେଉଁଟାକି ବି ହେଲା right answer, Kannauj was the capital of Sher Shah. ତ କାନୌଜ ମାନେ ଶେରଶାହଙ୍କର କ୍ୟାପିଟାଲ ନଥିଲା, ତ ଏଇଟା କାହାର କ୍ୟାପିଟାଲ ଥିଲା? ଯେଉଁଟାକି ହର୍ଷ ଏମ୍ପାୟାର, ଠିକ୍ ଅଛି। ଏଥିରେ ଆମେ କ'ଣ ଜାଣିଲୁ? ଯେଉଁ 4 ନମ୍ବର ରହିଛି, ଯେଉଁଟାକି Kannauj was the capital of Harsha's empire. ତ ଇଏ ଥିଲା ବାସ୍, ଯେଉଁଟାକି 4 ନମ୍ବର। ତାପରେ ହେଉଛି the opposite word of ancient. ଆନସିଏଣ୍ଟର opposite word, ଯେଉଁଟାକି ଆଣ୍ଟୋନିମ୍ କେଉଁଟା? ତ ଏ ଭିତରୁ ରାଇଟ୍ ଆନ୍ସର୍ ହେଲା ଏ ହେଲା ରାଇଟ୍ ଆନ୍ସର୍, ଯେଉଁଟାକି ମଡ଼ର୍ଣ୍ଣ। ମଡ଼ର୍ଣ୍ଣ ମାନେ କ'ଣ? ଯେଉଁଟାକି ଆଧୁନିକ, ଆଉ ଆନସିଏଣ୍ଟ ମାନେ କ'ଣ? ଯେଉଁଟାକି ଅତୀତ କାଳ, ଠିକ୍ ଅଛି। ତ ଏ ଥିଲା ବାସ୍। ତାପରେ ରହିଛି ଦେଖନ୍ତୁ, ରିସେଣ୍ଟ ମାନେ ତ ଜାଣିଥିବେ ଆପଣମାନେ, କରେଣ୍ଟ, ରିସେଣ୍ଟ କରେଣ୍ଟ ସମାନ। ତାପରେ ରହିଛି ସିଭିଲାଇଜଡ, ଯେଉଁଟା ଗୋଟେ ସଭ୍ୟ ବା ସଭ୍ୟତା ବୋଲି କୁହାଯାଇଥାଏ। ତାପରେ ରହିଛି 7 ନମ୍ବର, ଏଥିରେ କ'ଣ ରହିଛି? ଅନଫର୍ଚୁନେଟ୍ର ମିନିଂ କ'ଣ ବା ଅନଫର୍ଚୁନେଟ୍ ମିନ୍ସ। ଦେଖନ୍ତୁ, ଏହା ମିନ୍ସ କ'ଣ? ଯେଉଁଟାକି ରିଗ୍ରେଟଫୁଲ୍, ଠିକ୍ ଅଛି। ତ ଏହା ମାନେ କ'ଣ ଦେଖନ୍ତୁ, ଯେଉଁଟାକି ଅସୌଭାଗ୍ୟବଶତଃ କୁହାଯାଏ, ତାର ମିନିଂ ହେଲା ଅନଫର୍ଚୁନେଟ୍। ଆଉ ରିଗ୍ରେଟଫୁଲ୍ ବି ସେମ୍ ମିନିଂ। ଆଉ ସେଡ୍ ମାନେ କ'ଣ? ସେଡ୍ ଆଉ ସରୋଫୁଲ୍, ଯେଉଁଟାକି ଦୁଃଖ ବା ଆମେ ତ ସେଡ୍ ବି ଜାଣିଛୁ ଏହାର ମିନିଂ, ଠିକ୍ ଅଛି, ଦୁଃଖପୂର୍ଣ୍ଣ ବା ଦୁଃଖିତ ଅବସ୍ଥା, ଏଭଳି ସବୁ ସେଡ୍ ଆଉ ସରୋଫୁଲ୍ ତା ମିନିଂ। ତାପରେ ହେଉଛି ଏମ୍ବାରେସିଂ, ଯେଉଁଟାକି ଲଜ୍ଜାଜନକ, ଏମ୍ବାରେସିଂ। ତାପରେ 9 number, in which of the following the adjective is not used correctly? ମାନେ ଏଇ ଭିତରୁ କେଉଁ ଏଡଜେକ୍ଟିଭଟା ମାନେ କରେକ୍ଟ ଭାବରେ ୟୁଜ୍ କରାଯାଇନି? ତ ରାଇଟ୍ ଆନ୍ସର୍ କେଉଁଟା? ସି, ଯେଉଁଟାକି କ୍ୱାରେଲ୍ ବିଟର, ଠିକ୍ ଅଛି। ତ ଏଟାକୁ ଯଦି ଆପଣମାନେ ବିଟର କ୍ୱାରେଲ୍ କରିଦେବେ, ତ ତାହେଲେ ରାଇଟ୍ ହେବ ବିଟର କ୍ୱାରେଲ୍। ବଟ୍ ଏଥିରେ କ'ଣ ରହିଛି? ଯେଉଁଟାକି କ୍ୱାରେଲ୍ ବିଟର। ତ ଏଥିରେ ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ancient city, charming daughter, Buddhist council, ଏଗୁଡ଼ିକ ସବୁ କରେକ୍ଟ ଏଡଜେକ୍ଟିଭ ରହିଛି। ଆନସିଏଣ୍ଟ ସିଟି ମାନେ ଯେଉଁଟାକି ପୁରାତନ ବା ଅତୀତ ସିଟି, ପୁରାତନ ସିଟି ବୋଲି କୁହାଯାଏ। ତ ରହିଛି ଚାର୍ମିଂ ଡଟର, ଯେଉଁଟା ସୁନ୍ଦରୀ ଝିଅ। ତାପରେ ରହିଛି ଆପଣମାନେ ଦେଖିପାରୁଥିବେ ବୁଦ୍ଧିଷ୍ଟ କାଉନସିଲ୍, ଏଟା ଗୋଟେ କ'ଣ ରହିଛି, ମାନେ ଏହା ମାନେ କ'ଣ ଦେଖନ୍ତୁ, ଯେଉଁଟାକି ଗୋଟେ ବୁଦ୍ଧିଷ୍ଟ ସଭା ବା ବୌଦ୍ଧମାନଙ୍କର କିଛି ସଭା। ତାପରେ 10 number, in the sentence there are rivers in the world which are longer, broader and have a bigger supply of water, the writer has used dash. ତ ଏଥିରେ ସେ କ'ଣ କହିଛନ୍ତି ଦେଖନ୍ତୁ, ଏଥିରେ ରହିଛି ଚାରିଟି ପଏଣ୍ଟ। ତ ଏଇ ଚାରିଟି ପଏଣ୍ଟ ଭିତରୁ କେଉଁ ପଏଣ୍ଟଟା ରାଇଟ୍, ଠିକ୍ ଅଛି, ପଜିଟିଭ୍ ଡିଗ୍ରୀ ଅଫ୍ ଏଡଜେକ୍ଟିଭ୍। ତ ଏଥିରେ ସେ ରାଇଟର ଯେଉଁ ୟୁଜ୍ କରୁଛନ୍ତି ଏଡଜେକ୍ଟିଭ୍ ଗୁଡ଼ାକ, ତ ତାଙ୍କର ଡିଗ୍ରୀ ସବୁ କ'ଣ ରହିଛି ଦେଖନ୍ତୁ। ଏ ଭିତରୁ ରାଇଟ୍ ଆନ୍ସର୍ ହେଲା ସି, ଯେଉଁଟା ହେଲା ସୁପରଲେଟିଭ୍ ଡିଗ୍ରୀ ଅଫ୍ ଏଡଜେକ୍ଟିଭ୍। ତ ଯେଉଁ ଏଡଜେକ୍ଟିଭ୍ ୟୁଜ୍ କରୁଛନ୍ତି ଯେମିତିକା କ'ଣ କ'ଣ ସବୁ ଦେଖନ୍ତୁ, ଲଙ୍ଗର, ବର୍ଡର, ତାପରେ ବିଗର, ତ ଏଗୁଡ଼ା ସବୁ କ'ଣ, ଏଗୁଡ଼ା ସବୁ ହେଲା ସୁପରଲେଟିଭ୍ ଡିଗ୍ରୀ। ଆସିଲା ରିଜନିଂ, ଏଥିରେ ରହିଛି 11 ନମ୍ବର। ପ୍ରଥମେ ଏଥିରେ କ'ଣ ଦେଇଛି ଦେଖନ୍ତୁ, 45, 46, 70, 141, ତାପରେ ରହିଛି କ୍ୱେଶ୍ଚନ୍ ମାର୍କ, ତାପରେ ରହିଛି 1061.5। ତ ଏଥିରେ କ୍ୱେଶ୍ଚନ୍ ମାର୍କରେ କେଉଁଟା ହେବ ରାଇଟ୍ ଆନ୍ସର୍ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ଏଇ ଭିତରୁ ବାଛିକି ଲେଖନ୍ତୁ କେଉଁଟା ହେବ ରାଇଟ୍ ଆନ୍ସର୍। ତ ଟିକେ ହାର୍ଡ଼ ରହିଛି ଏଟାକ, ଦେଖନ୍ତୁ ମୁଁ ଆପଣଙ୍କୁ କରିକି ବୁଝେଇଦେବି ବା ବୁଝେଇକି କରିଦେବି ସବୁ କିଛି। ଦେଖନ୍ତୁ ପ୍ରଥମେ ରହିଛି 45, ତ 45ର ତାପରେ କ'ଣ ରହୁଛି 46। ତ ୟାଙ୍କ ଭିତରେ କ'ଣ ରିଲେସନ୍ ରହିଛି ଦେଖନ୍ତୁ, 45ରେ ଆପଣ କ'ଣ କଲେ, ମଲ୍ଟିପ୍ଲାଏ କରନ୍ତୁ, ଏକ ଏକ ମଲ୍ଟିପ୍ଲାଏ କରିଦେଇକି କେତେ ଲେଖିଲେ, ଯେଉଁଟାକି କେତେ ଆସୁଛି, ଯେଉଁଟାକି 45। ତ 45ରେ ଆପଣମାନେ କ'ଣ କଲେ, ପ୍ଲସ୍ 1 କରିଦେଲେ, ଠିକ୍ ଅଛି। ତ ଆପଣ କ'ଣ କଲେ, ପ୍ରଥମେ 45କୁ 1ରେ ଗୁଣନ କଲେ, ତାପରେ କ'ଣ କଲେ, ଯେଉଁଟାକି 45 ପ୍ଲସ୍ 1 କରିଦେଲେ କେତେ ଆସୁଛି, ଯେଉଁଟାକି 6, ମାନେ 46 ଆସୁଛି। 45 ପ୍ଲସ୍ 1 କେତେ ଆସୁଛି, 46, ଠିକ୍ ଅଛି। ତାପରେ ଆପଣମାନେ କ'ଣ କଲେ, ଯେଉଁଟା ଦେଖନ୍ତୁ 46, 46ରେ କେତେ ଗୁଣିବେ, ତ ସେଟାରେ ଗୁଣିଥିଲେ 45ରେ ଗୁଣିଥିଲେ 1 ଗୁଣିଥିଲେ, ତାପରେ ଏଟାରେ 1.5, ମାନେ 0.5 0.5 ଲେଖା ଅଧିକ ଅଧିକ ସବୁ ବଢ଼ି ଚାଲିବ, ଠିକ୍ ଅଛି। 46ରେ ଯଦି ଆପଣ 1.5 ଗୁଣନ କରିବେ କେତେ ଆସିବ, ଯେଉଁଟାକି 69 ଆସିବ। 60 ଗୁଣିକି ଦେଖନ୍ତୁ 69 ଆସିବ, ପ୍ଲସ୍ 1 କରିଦିଅନ୍ତୁ କେତେ ଆସୁଛି, 70 ଆସିଯିବ। ତାପରେ କ'ଣ କରିବେ ଆପଣମାନେ, ଏଇ 70ରେ କେତେ ଗୁଣିବେ, ଯେଉଁଟାକି 2 ଗୁଣି ଦିଅନ୍ତୁ, କେତେ ଆସୁଛି, 140 ଆସୁଛି, ହଁ କି ନାହିଁ। 140 ଆସିଲା ପରେ ତାକୁ କ'ଣ କଲେ, ପ୍ଲସ୍ 1 କରିଦିଅନ୍ତୁ, କେତେ ଆସୁଛି, 141 ଆସିଲା। ତାପରେ ବା 141 ଆସିଲା, ସେଇ 141କୁ କ'ଣ କରିବେ ଦେଖନ୍ତୁ, ଇଣ୍ଟୁ 2.5 କରିଦିଅନ୍ତୁ, କାହିଁକିନା ପୂର୍ବ ଥରରେ ଆମେ କ'ଣ କଲୁ, 2 ଗୁଣନ କଲୁ, ତ ଏଟାରେ ଆମେ 2.5 ମାନେ 0.5 ଲେଖା ଅଧିକା ଅଧିକା ଆପଣଙ୍କୁ ଗୁଣନ କରିବା ପାଇଁ ପଡ଼ିବ। ତ ଏଥିରେ ଯଦି ଆପଣମାନେ ଏଟା ଗୁଣନ କରିଦେବେ କେତେ ଆସୁଛି, ଯେଉଁଟାକି 352.5, ଠିକ୍ ଅଛି, 352.5 ଆସିବ ଯଦି ଆପଣମାନେ ଏହାକୁ ଗୁଣନ କଲେ। ତ ଏଥିରେ ଯଦି ଆପଣମାନେ ପ୍ଲସ୍ 1 କରିଦେବେ କେତେ ହେଇଯିବ, 353.5 ଆସିବ, ଠିକ୍ ଅଛି। ତ ସେଥିରେ ଆମେ ପାଇଲୁ କ'ଣ ରାଇଟ୍ ଆନ୍ସର୍ 353.5। ତ ଦେଖନ୍ତୁ ଏଥିରେ ଆପଣଙ୍କୁ ଦେଇଦେଇଛି ରାଇଟ୍ ଆନ୍ସର୍, ଯେଉଁଟାକି ବି ରାଇଟ୍ ଆନ୍ସର୍ 353.5। ତ ଏହା ହିଁ ହେବ। ତ ତାପରେ ଯଦି ଆପଣମାନେ କ'ଣ କରିବେ, 353.5କୁ କ'ଣ କରିବେ, ୟାକୁ ଇଣ୍ଟୁ 3 କରିଦିଅନ୍ତୁ, କାହିଁକିନା ଏହା ପୂର୍ବରୁ ଆମେ ଅଢ଼େଇ ଗୁଣିଥିଲୁ, ତ ଏବେ 3 ଗୁଣିଦେବା। ତ 3 ଗୁଣିକି ପ୍ଲସ୍ 1 କରିଦେବେ, ତ କେତେ ଆସିଯିବ, ଯେଉଁଟାକି ଏଇଟା ଆସିଯିବ। ତ ରାଇଟ୍ ଆନ୍ସର୍ ହେଲା ବି, ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ ରହିଛି 13 ନମ୍ବର, ଏଥିରେ କ'ଣ ରହିଛି, ଦତ୍ତ ଚିତ୍ରରେ କେତୋଟି ଆୟତ ଚିତ୍ର ରହିଛି। ତ ଏଥିରେ ଦେଖନ୍ତୁ ଟିକେ ମିସ୍ ରହିଛି, ଏଟା ଯୋଡ଼ି ଦିଅନ୍ତୁ, ଠିକ୍ ଅଛି। ତ ଦେଖନ୍ତୁ ଏବେ ଗଣି ଦିଅନ୍ତୁ, ଗୋଟେ, ଦୁଇଟା, ତିନିଟା, ଚାରିଟା, ତାପରେ ଦେଖନ୍ତୁ ପାଞ୍ଚଟା, ଆଉ ଇଏ ଛଅଟା। ତ ରାଇଟ୍ ଆନ୍ସର୍ ଏ ହେଲା ରାଇଟ୍ ଆନ୍ସର୍ 6। ତ ତାପରେ ରହିଛି 14 ନମ୍ବର, ଏଥିରେ କ'ଣ ରହିଛି ଦେଖନ୍ତୁ, ଏଥିରେ 51 is equal to 25, 61 is equal to 36, 24 is equal to 4 ହେଲେ 37 is equal to dash। ତ ଏଥିରେ ସେ କ'ଣ ପଚାରିଛି, ଯେଉଁଟାକି ଏଇ ଯେଉଁ ରିଲେସନ୍ ତାଙ୍କ ଭିତରେ କେଉଁ ଟାଇପ୍ର ରିଲେସନ୍ ରହିଛି, ତ ସେଇ ରିଲେସନସିପ୍ଟାକୁ ଏଠି ବି ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ, ତାପରେ ଆପଣଙ୍କୁ ଫାଇଣ୍ଡ ଆଉଟ୍ କରିବା ପାଇଁ ରାଇଟ୍ ଆନ୍ସର୍ ପଡ଼ିବ। ତ ରାଇଟ୍ ଆନ୍ସର୍ କେଉଁଟା, ଯେଉଁଟାକି 9 ନମ୍ବର, ବିର ହେଲା ରାଇଟ୍ ଆନ୍ସର୍ 9 ନମ୍ବର, ଠିକ୍ ଅଛି। ପ୍ଲିଜ୍ ମୋତେ ଜଣାନ୍ତୁ ଏଇଟା କେମିତି ରହିଛି, କାହିଁକିନା ମୁଁ ଏଟାକୁ ମାନେ ଏତେ ଟ୍ରାଏ କଲା ପରେ ବି ଏଇଟା ମୁଁ କରିପାରିଲିନି, ତ ସେଥିପାଇଁ ସରି। ଯଦି ଆପଣମାନେ ଜାଣିପାରୁଛନ୍ତି କେଉଁଟା ହେଉଛି, ମାନେ କେଉଁ ପ୍ରୋସେସ୍ରେ ହେଉଛି, ପ୍ଲିଜ୍ ମୋତେ ଏହାକୁ କମେଣ୍ଟ କରି ଜଣାନ୍ତୁ। ତାପରେ ଅଛି 15 ନମ୍ବର, ନିମ୍ନ ଚିତ୍ରମାନଙ୍କ ମଧ୍ୟରୁ କେଉଁ ଚିତ୍ରଟି ବହି, ଉପନ୍ୟାସ ଓ ଭାଷାକୋଷର ସମ୍ବନ୍ଧକୁ ବୁଝାଉଛି? ଏ ଭିତରୁ କେଉଁଟା ବହି ଓ ତାପରେ ଉପନ୍ୟାସ, ତାପରେ ରହିଛି ଭାଷାକୋଷ, ଏମାନଙ୍କର ରିଲେସନକୁ କ'ଣ କରୁଛି, ସିମ୍ବଲାଇଜ୍ କରୁଛି? ତ ରାଇଟ୍ ଆନ୍ସର୍ କେଉଁଟା, ଯେଉଁଟାକି ଡି ହେଲା ରାଇଟ୍ ଆନ୍ସର୍। କେମିତି ହେଲା ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ ପ୍ରଥମେ ଆସିଲା ବହି ବା ବୁକ୍, ତା ଭିତରେ କ'ଣ ରହିଛି, ଉପନ୍ୟାସ ବି ରହିଛି, ତା ଭିତରେ କ'ଣ ରହିଛି, ଯେଉଁଟାକି ଭାଷାକୋଷ ବି ରହିଛି। ତ ଏଥିରେ ଭାଷାକୋଷ, ସରି ଏଇଟା ଭାଷାକୋଷ, ଏଇଟା ହେଲା ଉପନ୍ୟାସ, ତାଙ୍କ ଭିତରେ ରିଲେସନ୍ ରହିଛି, ଠିକ୍ ଅଛି। ମାନେ କିଛି ଉପନ୍ୟାସ ଭାଷାକୋଷରେ ବି ଅଛନ୍ତି, ତ ତା ସହିତ କିଛି ଭାଷାକୋଷ ଉପନ୍ୟାସରେ ବି ରହିଛନ୍ତି, ତ ସେଥିପାଇଁ ଯେଉଁଟା ରାଇଟ୍ ଆନ୍ସର୍ ଡି ହେଲା ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍ ତାପରେ ଅଛି 16 ନମ୍ବର, ଏଥିରେ କ'ଣ ରହିଛି ଦେଖନ୍ତୁ, ଡବ୍ଲୁ ପଶ୍ଚିମ ଦିଗରେ 40 ମିଟର ଚାଲିଲା, ତ ଏଇଟା ଡିରେକ୍ସନ୍ ପ୍ରୋବ୍ଲେମ୍ ରହିଛି। ତ ଏଟାକୁ କେମିତି କରିବେ ଦେଖନ୍ତୁ, ପ୍ରଥମରେ ଡିରେକ୍ସନ୍ ତିଆରି ଦିଅନ୍ତୁ ଏଇ କୋଣରେ, ଠିକ୍ ଅଛି।
ତ ଆପଣ ଜାଣିଛନ୍ତି ଏଟା ହେଲା ଇଷ୍ଟ, ଯେଉଁଟାକି ପୂର୍ବ, ଏଟା ହେଲା ୱେଷ୍ଟ, ଯେଉଁଟାକି ପଶ୍ଚିମ, ତାପରେ ରହିଛି ଉତ୍ତର ବା ନର୍ଥ ଏପଟଟା, ତା ସାଉଥ ହେଲା ତଳଟା, ଠିକ୍ ଅଛି। ତ ସେ କ'ଣ କହିଛି ଦେଖନ୍ତୁ, ଡବ୍ଲୁ ପଶ୍ଚିମ ଦିଗରେ 40 ମିଟର ଚାଲିଲା। ମନେ କରନ୍ତୁ ଡବ୍ଲୁ ଗୋଟେ ପିଲା ରହିଛି, ତାର ଇନିସିଆଲ ପଏଣ୍ଟ ବା ତାର ଷ୍ଟାର୍ଟିଂ ପଏଣ୍ଟଟା ଏଇଟା। ତ ଏଥିରେ ସେ କ'ଣ କହିଛି? 40 ମିଟର ପଶ୍ଚିମକୁ ଚାଲିଲା, ଏପଟକୁ ନେଇଯାଆନ୍ତୁ 40 ମିଟର, 40 ମିଟର, ଠିକ୍ ଅଛି। ଓ ବାମ ପଟକୁ ବୁଲି 30 ମିଟର ଚାଲିଲା, ତାପରେ ବାମ ପଟକୁ ବୁଲିଲା, ମନେ କରନ୍ତୁ ଏଇଟା ହେଲା 30 ମିଟର। ସେ ତାର ଡାହାଣକୁ ବୁଲି ପୁଣି 20 ମିଟର ଚାଲିଲା। ତ ଡାହାଣ ପଟକୁ ମାନେ ଏଇଟା ହେଇଯିବ, ହଁ କି ନାହିଁ? ଏଠିକି 20 ହେଇଗଲା। ଦେଖନ୍ତୁ, ସେ ପୁଣି ଡାହାଣକୁ ବୁଲି 30 ମିଟର ଚାଲିଲା, ପୁଣି ଡାହାଣକୁ ବୁଲିଲା 30 ମିଟର, ଏଇ ଜାଗାରେ ପହଞ୍ଚିବ ଆସିକି 30। ତାପରେ ସେ କ'ଣ କହିଛି? ସେ ମୂଳ ସ୍ଥାନରୁ କେତେ ଦୂରରେ ପହଞ୍ଚିଲା? ଦେଖନ୍ତୁ, ଏଇଟା ତ ତାର ଲାଷ୍ଟ ପଏଣ୍ଟ, ତ ଷ୍ଟାର୍ଟିଂ ପଏଣ୍ଟଟା ଏଇଟା। ତ ଏଥିରେ ଯଦି ଆପଣ ଦେଖିବେ, ଏଇଟା ହେଲା 40, ଆଉ ଏଟା କେତେ ଆସିବ ଏଇଠୁ ଏତିକି, ଯେଉଁଟାକି 20, କାହିଁକିନା ଏଟା 20 ଥିଲା ପୂର୍ବରୁ, ତ ଏଇଟା 20, ଏଟା 40, କେତେ ହେଇଗଲା? 60 ମିଟର। ତ ରାଇଟ୍ ଆନ୍ସର୍ କେଉଁଟା? ବି ହେଲା ରାଇଟ୍ ଆନ୍ସର୍, ଠିକ୍ ଅଛି। ବି ହେଲା ରାଇଟ୍ ଆନ୍ସର୍, ଯେଉଁଟାକି 60 ମିଟର। ତ ଆପଣ ଦେଖିପାରୁଥିବେ 17 ନମ୍ବର ରହିଛି 24 24 4 12 25 20 9 5 50 10 3 ଡ୍ୟାସ୍ ବା କ୍ୱେଶ୍ଚନ୍ ମାର୍କ ରହିଛି। ତ କେମିତି ହେବ ମୁଁ ଆପଣଙ୍କୁ କହିବି। ଦେଖନ୍ତୁ, ପ୍ରଥମେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ଏଇଟା ଟିକେ ହାର୍ଡ଼ କ୍ୱେଶ୍ଚନ୍ ରହିଛି। ତ ଏଇ ଯେଉଁ 4 ରହିଛି, 4ଟାକୁ କେମିତି ଆପଣଙ୍କୁ ଭାଙ୍ଗିବା ପାଇଁ ପଡ଼ିବ? ଦେଖନ୍ତୁ, 2 ପ୍ଲସ୍ 2, ହଁ କି ନାହିଁ? 2 ପ୍ଲସ୍ 2। ତ ପ୍ରଥମେ କ'ଣ କଲେ, 12କୁ 2 ସହିତ ଗୁଣନ କରିଦିଅନ୍ତୁ, କେତେ ଆସୁଛି? ଯେଉଁଟାକି 24 ଆସୁଛି। ତାପରେ 12କୁ 2 ସହିତ ଗୁଣନ କରିଦିଅନ୍ତୁ, କେତେ ଆସୁଛି? 24 ଆସୁଛି। ତ ଏଇଟା ଆସିଗଲା ଏଇ ଷ୍ଟାଇଲରେ। ତ ତାପରେ କେମିତି କରିବେ, ଯେଉଁଟାକି 9 ରହିଛି, ତ 9କୁ କେମିତି ଭାଙ୍ଗିବେ ଦେଖନ୍ତୁ ଆପଣମାନେ, ଯେଉଁଟାକି 4 ପ୍ଲସ୍ 5, ଠିକ୍ ଅଛି। ତ 5 20, 5 ପଞ୍ଚା 25, ବାସ୍। ତ ତାପରେ ହେଉଛି ଦେଖନ୍ତୁ 50 10 3, ତାପରେ ହେଉଛି କ୍ୱେଶ୍ଚନ୍ ମାର୍କ। ତ ଏଇଟା କେମିତି କରିବେ ଦେଖନ୍ତୁ, ଏ ଯେଉଁ 3 ରହିଛି, 3ଟାକୁ କେଉଁ ଷ୍ଟାଇଲରେ ଭାଙ୍ଗିଲେ ଆଉ କେଉଁ ସଂଖ୍ୟାଟା ନେଲେ ଆପଣ ପାଇପାରିବେ 10 ଆଉ 50 ନେଇପାରିବେ, ମାନେ 50 ପାଇପାରିବେ। ଯଦି ଆପଣମାନେ 3ଟାକୁ 0.5, ଠିକ୍ ଅଛି, ଗୋଟେ 0.5 ନେଲେ ପ୍ଲସ୍ କ'ଣ କଲା ଗୋଟେ 2.5, ଠିକ୍ ଅଛି। ଯଦି ଏଇଟାକୁ ମିଶେଇଦେଲେ 3 ଆସୁଛି, ତ ଏଇଟା ନେଲେ ତା ସହିତ କ'ଣ କରିବେ, ଯେଉଁଟାକି ସିକୁ ନେବେ। ସିକୁ ନେଲେ କ'ଣ କରିବେ ଆପଣମାନେ, ଯେଉଁଟାକି 0.5 ଯଦି 20 ସହିତ ମଲ୍ଟିପ୍ଲାଏ କରିବେ ତ କେତେ ଆସିବ? 10 ଆସିବ, ମାନେ 20 ଇଣ୍ଟୁ ହାଫ୍ କେତେ? 10। ତାପରେ ଯଦି ଆପଣମାନେ ସେଇ 20କୁ ଅଢ଼େଇ ସହିତ କ'ଣ କରିବେ, ମଲ୍ଟିପ୍ଲାଏ କରିବେ, ଆସିବ 50। ବାସ୍, ଏଇଭଳିଆ ସବୁ ହେବ, ମାନେ ଟିକେ ହାର୍ଡ଼ ରହିଛି ଆପଣମାନଙ୍କ ପାଇଁ ଏଇ କ୍ୱେଶ୍ଚନ୍ଟି। ତ ତାପରେ କ୍ୱେଶ୍ଚନ୍ ରହିଛି ଦେଖନ୍ତୁ, ଏଇଟା ଟିକେ ଇଜି କ୍ୱେଶ୍ଚନ୍ ରହିଛି ଆପଣଙ୍କ ପାଇଁ। ଏଥିରେ ରହିଛି ପ୍ରଥମେ 7 15 31 63 127, ତାପରେ କ୍ୱେଶ୍ଚନ୍ ମାର୍କ ରହିଛି। ତ ଏଥିରେ କ'ଣ କରିବେ ଆପଣମାନେ, 7କୁ 7 ଇଣ୍ଟୁ 2 କଲେ କେତେ ଆସୁଛି? 14 ଆସୁଛି। ତ 14ର କ'ଣ କଲେ, ପ୍ଲସ୍ 1 କରିଦେଲେ କେତେ ଆସିଲା? 15। ତ ସେମିତି 15 ଦୁଣେ କେତେ? 30, ଠିକ୍ ଅଛି। ତ ପ୍ଲସ୍ 1 କରିଦେଲେ କେତେ ଆସିଲା? 31। ତାପରେ ରହିଛି 31 ଇଣ୍ଟୁ 2 କେତେ ହେଇଗଲା? ଯେଉଁଟାକି 62। 62 ପ୍ଲସ୍ 1 କେତେ ହେଇଗଲା? 63 ହେଇଗଲା। ତାପରେ ଆପଣ ଯଦି ଦେଖିବେ 63 ଇଣ୍ଟୁ 2 କରିଦେଲେ କେତେ ଆସୁଛି? 126 ଆସୁଛି। 126 ପ୍ଲସ୍ 1 କେତେ ହେଇଗଲା? ଯେଉଁଟାକି 127। ତ 127 ଇଣ୍ଟୁ 2 କରିଦେଲେ କେତେ ଆସୁଛି? ଯେଉଁଟାକି 254, 254 ଆସିବ 127 ଇଣ୍ଟୁ 2 କଲେ। ତ ପ୍ଲସ୍ 1 ଯଦି ଆପଣମାନେ କରିଦେବେ 254 ସହିତ, ତ 255 ହେବ। ରାଇଟ୍ ଆନ୍ସର୍ ହେଲା ଡି, ଠିକ୍ ଅଛି। ତାପରେ ଅଛି 19 ନମ୍ବର। ଏଥିରେ କ'ଣ ରହିଛି ଦେଖନ୍ତୁ, ଚାରିଟା ବକ୍ସ ରହିଛି, ଚାରିଟା ବକ୍ସରେ ଚାରିଟା ଷ୍ଟିକ୍ ରହିଛି। ତ ପ୍ରଥମେ ରହିଛି ଦେଖନ୍ତୁ, ଦେଖିପାରୁଥିବେ, ପ୍ରଥମେ ରହିଛି ବ୍ଲାକ୍, ତାପରେ ବ୍ଲାକ୍, ତାପରେ ବ୍ଲାକ୍, ତାପରେ ରହିଛି ବ୍ଲାକ୍। ତ ସେମ୍ ଟାଇପ୍ର ରହିଛି। ତ ଆପଣଙ୍କୁ ବାଛିବା ପାଇଁ ପଡ଼ିବ କେଉଁଟା ଲିଟିଲ୍ ବିଟ୍ ଡିଫରେଣ୍ଟ ରହିଛି, ଠିକ୍ ଅଛି। ତ ଦେଖନ୍ତୁ ରାଇଟ୍ ଆନ୍ସର୍ ଯେଉଁଟାକି ବି କେମିତି ହେଲା ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଯେତିକି ସବୁ ଷ୍ଟିକ୍ର ତାର ମାନେ ବ୍ଲାକ୍ ସାଇଡ଼୍ଟା କ'ଣ ରହିଛି, ଉପରକୁ ରହିଛି, ଏଟା ଉପର ସାଇଡ଼୍କୁ ରହିଛି, ଏଟା ବି ଉପର ସାଇଡ଼୍ ରହିଛି। କିନ୍ତୁ ଏଥିରେ ଯଦି ଆପଣ ଦେଖିବେ ବ୍ଲାକ୍ଟା ତଳକୁ ରହିଛି, ଆଉ ହଲ୍ଟା ବା ହ୍ୱାଇଟ୍ଟା ଯେଉଁଟାକି ଏଠି ତଳେ ରହିଛି, ଏଠି ତଳେ ରହିଛି, ମାନେ ତଳ ସାଇଡ଼କୁ ମୁହଁ କରି ରହିଛି, ତଳ ସାଇଡ଼କୁ ମୁହଁ କରୁଛି ଏଟା, କିନ୍ତୁ ଏଟା ଉପରକୁ ମୁହଁ କରୁଛି। ତ ଇଏ ହେଲା ଡିଫରେଣ୍ଟ 19 ନମ୍ବର। ତାପରେ 20, ଏଥିରେ କ'ଣ ରହିଛି ଦେଖନ୍ତୁ, ଆଉ ଗୋଟେ ଡିଫରେଣ୍ଟ ଆପଣଙ୍କୁ ବାଛିବା ପାଇଁ ପଡ଼ିବ। ତ ଏଥିରେ ରହିଛି କ'ଣ ଦେଖନ୍ତୁ, ଯେଉଁଟା ଚାରିଟା ଲେଖା ଷ୍ଟିକ୍ ରହିଛି, ଚାରିଟା ଷ୍ଟିକ୍ରେ ଦେଖନ୍ତୁ, ଏଥିରେ ଆପଣ ଦେଖିପାରୁଥିବେ ପ୍ରଥମ, ତାର ସେକେଣ୍ଡ, ଥାର୍ଡ଼, ଫୋର୍ଥ। ଯଦି ଆପଣ ଦେଖିବେ ଏଟା ଦେଖନ୍ତୁ, ଯେଉଁଟାକି ମାନେ ସବୁ ଷ୍ଟିକ୍ ଗୁଡ଼ିକ ଗୋଟେ ସାଇଡ଼କୁ ରହିଛି, ଏଟା ଗୋଟେ, ଏଟା ଏପଟକୁ, ଏଟା ଏପଟକୁ, କିନ୍ତୁ ଆପଣମାନେ ଦେଖିପାରୁଥିବେ ଦୁଇଟାରେ ଦୁଇଟା ଏପଟକୁ ଆଉ ଦୁଇଟା ଏପଟକୁ। ତ ଏହା ହେଲା ଡିଫରେଣ୍ଟ, ଠିକ୍ ଅଛି। ତାପରେ ଅଛି 21, ନୌଟିକାଲ ମାଇଲ୍ କେଉଁ ଦୂରତା ମାପିବାର ଏକକ? କେଉଁ ଟାଇପ୍ର ଦୂରତାକୁ ମପାଯାଏ କେଉଁଥିରେ? ନୌଟିକାଲ ମାଇଲ୍ରେ। ତ ରାଇଟ୍ ଆନ୍ସର୍ ହେଲା ବି, ସାମୁଦ୍ରିକ। ମନେ କରନ୍ତୁ ଆପଣ ସମୁଦ୍ର କୂଳରୁ ବା ସମୁଦ୍ର କୋଷ୍ଟରୁ କ'ଣ ଗଲେ, ବାହାରିକି ଗଲେ ଗୋଟେ କିଛି ଜାଗା ବୁଲିବା ପାଇଁ କିମ୍ବା ମାଛ ଧରିବା ପାଇଁ, ତ ଆପଣ କେତେ ବାଟ ଗଲେ, ଠିକ୍ ଅଛି। ତ ଏଥିରେ କେଉଁ ଏକକୁ ୟୁଜ୍ କରାଯାଇଥାଏ? ଯେଉଁଟାକି ନୋଟିକାଲ ମାଇଲ୍ ୟୁଜ୍ କରାଯାଇଥାଏ। ଆଉ ମନେ କରନ୍ତୁ ଆପଣଙ୍କର କିଛି ଡେଷ୍ଟିନେସନ୍ ରହିଛି, ଏଇ ଜାଗାରେ ଆପଣ ପହଞ୍ଚିବା ପାଇଁ ସମୁଦ୍ରରେ, ତ ଆପଣ ଯଦି ଏଇ ଜାଗାରେ ପହଞ୍ଚନ୍ତି ତ ଚାହୁଁଛନ୍ତି ଆଉ କେତେ ବାଟ ରହିଛି, ତ ଏଥିରେ ଆପଣମାନେ ଯେଉଁ ନୋଟିକାଲ ମାଇଲ୍ ଏକକ ସାହାଯ୍ୟରେ ଏ ଦୂରତାକୁ ମାପିପାରିବେ। ମାନେ ସମୁଦ୍ରର କଥା ମୁଁ କହୁଛି, ବଟ୍ ଆପଣ ଜାଣିଛନ୍ତି ରଡ଼ରେ କେଉଁଟା, ଯେଉଁଟାକି କିଲୋମିଟର ଏଇ ଏକକ ୟୁଜ୍ କରାଯାଇଥାଏ। ତାପରେ ହେଉଛି କାହାର ପ୍ରସ୍ତୁତି ନିମନ୍ତେ କାଠ ଏକ ମୁଖ୍ୟ ଉପାଦାନ ଅଟେ? ତ ଏ ଭିତରୁ ରାଇଟ୍ ଆନ୍ସର୍ କେଉଁଟା? ଯେଉଁଟାକି କାଗଜ। କ'ଣ ପାଇଁ? କାଗଜ ତିଆରି କରିବାରେ ବହୁତ ସାରା କାଠ ୟୁଜ୍ ହେଇଥାଏ, ଠିକ୍ ଅଛି। ତ କାଗଜ ତିଆରି କରିବାରେ କାଠ ମାନେ ବହୁତ ବଡ଼ ମୁଖ୍ୟ ଉପାଦାନ। ତ ସେମିତି ରଙ୍ଗରେ ଏତେ ବି ୟୁଜ୍ କରାଯାଏନି, ତା ସହିତ କାଳିରେ ବି ନୁହେଁ। ତାପରେ ହେଇଛି ବାରୁଦ, ବାରୁଦରେ ବି ୟୁଜ୍ କରାଯାଏନି କାଠ। ବଟ୍ କାଗଜ ତିଆରି କରିବାରେ ଯେମିତି ନ୍ୟୁଜ୍ ପେପର କିମ୍ବା ବ୍ଲାଙ୍କ ପେପର, ହ୍ୱାଇଟ୍ ପେପର, ଏଭଳି ସବୁ ପେପର ତିଆରି କରିବାରେ ବହୁତ ସାରା କାଠ ୟୁଜ୍ ହେଇଥାଏ। 23, ତାପରେ କୋଣାର୍କ ମନ୍ଦିର କେଉଁ ମସିହାରେ ୟୁନେସ୍କୋ ଦ୍ୱାରା ବିଶ୍ୱ କୀର୍ତ୍ତିରାଜିର ମାନ୍ୟତା ପାଇଥିଲା? ତ ରାଇଟ୍ ଆନ୍ସର୍ 1984, ଠିକ୍ ଅଛି। 1984ରେ କୋଣାର୍କ ମନ୍ଦିର ୟୁନେସ୍କୋ ଦ୍ୱାରା ବିଶ୍ୱ କୀର୍ତ୍ତିରାଜିର ମାନ୍ୟତା ପାଇଥିଲା। ତ ଏଟାକୁ ମନେ ରଖିଦିଅନ୍ତୁ, ରାଇଟ୍ ଆନ୍ସର୍ ହେଲା 1984 ମସିହାରେ ପାଇଥିଲା। ଯେତେବେଳେ ଓଡ଼ିଶାରେ କିଛି ଏଣ୍ଟ୍ରାନ୍ସ କିମ୍ବା ଏକ୍ଜାମ୍ ହେଇଥାଏ, ଯେଉଁଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା କଣ୍ଡକ୍ଟ କରାଯାଏ, ତ ମାନେ ସେଇ ଟାଇମ୍ରେ କୋଣାର୍କ ମନ୍ଦିର କିମ୍ବା ପୁରୀ ମନ୍ଦିର କିମ୍ବା ଅଲଗା ସବୁ ଯେତେ ସବୁ ଐତିହାସିକ ଜାଗା ରହିଛି ଆମ ଓଡ଼ିଶାରେ, ତ ସେଇଥିରୁ ହିଁ ବହୁତ ସାରା କ୍ୱେଶ୍ଚନ୍ ଆସିଥାଏ। ତ ସେଇଠି ସବୁ ଭଲ ଭାବରେ ମନେ ରଖନ୍ତୁ। ତାପରେ ଅଛି 24, ଏଥିରେ କ'ଣ ଅଛି? ଲୋକସଭା ନିର୍ବାଚନ କେତେ ବର୍ଷ ଅନ୍ତରରେ ହୋଇଥାଏ? ଲୋକସଭାର ଯେଉଁ ନିର୍ବାଚନ ବା ଇଲେକ୍ସନ୍ ହେଇଥାଏ, ତ ସେଇଟା କେତେ ବର୍ଷରେ ଥରେ ହେଇଥାଏ? ତ ରାଇଟ୍ ଆନ୍ସର୍ ହେଲା ଯେଉଁଟାକି 5 ବର୍ଷରେ ଥରେ ହେଇଥାଏ ଲୋକସଭା। ସେ ଲୋକସଭା ତା ସହିତ ବିଧାନସଭା, ଯେଉଁଟାକି ଲେଜିସ୍ଲେଟିଭ୍ ଆସେମ୍ବଲି ବୋଲି କୁହାଯାଇଥାଏ, ତ ତାଙ୍କର ଇଲେକ୍ସନ୍ କେତେ ବର୍ଷ ଥରେ? ଯେଉଁଟାକି 5 ବର୍ଷରେ ଥରେ ହେଇଥାଏ। ତ ଏଥିରେ ଆପଣମାନଙ୍କ ପାଇଁ ଗୋଟେ କ୍ୱେଶ୍ଚନ୍, ଆମର ଯେଉଁ ରହିଛି ରାଜ୍ୟସଭା, ତ ରାଜ୍ୟସଭାରେ ମାନେ କେତେ ବର୍ଷରେ ଥରେ ଇଲେକ୍ସନ୍ ହେଇଥାଏ? ରାଜ୍ୟସଭାରେ କେତେ ବର୍ଷରେ ଥରେ ନିର୍ବାଚନ ହେଇଥାଏ? ତ ଏଇ କ୍ୱେଶ୍ଚନଟି ଆପଣଙ୍କୁ କମେଣ୍ଟ କରିବା ପାଇଁ ମୋତେ ପଡ଼ିବ। କମେଣ୍ଟ ବକ୍ସରେ ଏଇ ଭିଡ଼ିଓର ଯାଇ କମେଣ୍ଟ କରିକି ମୋତେ ଜଣାନ୍ତୁ। ତାପରେ ହେଲା 25, କେଉଁ ରାଜ୍ୟରେ ପ୍ରଥମ ପଞ୍ଚାୟତିରାଜ ବ୍ୟବସ୍ଥା ପ୍ରଚଳନ କରାଯାଇଥିଲା ବା ଲାଗୁ କରାଯାଇଥିଲା? ତ ରାଇଟ୍ ଆନ୍ସର୍ ହେଲା ରାଜସ୍ଥାନ। ରାଜସ୍ଥାନର ପ୍ରଥମ ଥର ପାଇଁ ବା ପ୍ରଥମ ଥର ଯେଉଁଟାକି ପଞ୍ଚାୟତିରାଜ ବ୍ୟବସ୍ଥା ପ୍ରଚଳନ କରାଯାଇଥିଲା। ମନେ ରଖିଦିଅନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଅଛି 26, ପଞ୍ଚାୟତିରାଜ ସଂସ୍ଥାକୁ କେଉଁ ସୂତ୍ରରୁ ଅଧିକ ପରିମାଣର ଆୟ ମିଳିଥାଏ? ରେଭିନ୍ୟୁ କ'ଣ ପାଇଁ ଅଧିକ ମିଳିଥାଏ ପଞ୍ଚାୟତିରାଜ ସଂସ୍ଥାକୁ? ତ ରାଇଟ୍ ଆନ୍ସର୍ ଭିତରୁ କେଉଁ ଗୋଟେ ଦେଖନ୍ତୁ, ଯେଉଁଟାକି ସି, ସରକାରୀ ଅନୁଦାନ, ମାନେ ସରକାରୀ ସବସିଡ଼ି ମିଳିଥାଏ ବା ଫଣ୍ଡ ଅଧିକ ମିଳିଥାଏ ସରକାର ତରଫରୁ କାହାକୁ ନା ପଞ୍ଚାୟତ ରାଜକୁ। ତାପରେ ଅଛି 27, ଶିକ୍ଷା ଅଧିକାର ଅଧିନିୟମ 2009ର କେଉଁ ଧାରା ଅନୁଯାୟୀ ନାମ ଲେଖା ପାଇଁ ବୟସ ପ୍ରମାଣପତ୍ର ଆବଶ୍ୟକତା ନାହିଁ? ତ ଏଥିରେ ଦେଖନ୍ତୁ ରାଇଟ୍ ଆନ୍ସର୍ ହେଲା ଡି, ଧାରା 14(2), ଠିକ୍ ଅଛି। ତ ଏଥିରେ ସେ ଆପଣଙ୍କୁ କ'ଣ କହିଛି ଦେଖନ୍ତୁ, ମାନେ ଶିକ୍ଷାର ଗୋଟେ ଶିକ୍ଷା ଅଧିକାର ତାର ଗୋଟେ ନିୟମ ରହିଛି। ତ ସେଇ ନିୟମ ଅନୁସାରେ ଆପଣ ଯେକୌଣସି ବୟସରେ ଯେକୌଣସି କ୍ଲାସ୍ରେ ଯାଇକି ପାଠ ପଢ଼ି ପାରିବେ, ଯଦି ଆପଣମାନେ ତାର ମାନେ ସେଇ କ୍ଲାସ୍ଟା ଆପଣମାନେ କ୍ରସ୍ କରିନାହାନ୍ତି। ମନେ କରନ୍ତୁ ଆପଣ ହାଇସ୍କୁଲରେ ପାଠ ପଢ଼ା ଛାଡ଼ି ଦେଇଛନ୍ତି, ତ ଠିକ୍ ଅଛି, ଆଉ ଆପଣଙ୍କର 25-30 ବର୍ଷ ହେଇଗଲାଣି, ତଥାପି ଆପଣ ଚାହୁଁଛନ୍ତି କି ଆପଣଙ୍କର ହାଇସ୍କୁଲ କମ୍ପ୍ଲିଟ୍ କରିବା ପାଇଁ, ତ ଆପଣମାନେ ଯାଇ ସେଠି ପଢ଼ିପାରିବେ, ଆପଣଙ୍କର କିଛି ବି ବାର୍ଥ ସାର୍ଟିଫିକେଟ୍ ଦରକାର ନାହିଁ। ତାପରେ ଅଛି କେଉଁ ସଂସ୍ଥା ସହାୟତାରେ ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାରେ DPP କାର୍ଯ୍ୟକାରୀ କରାଯାଇଥିଲା? ମାନେ କେଉଁ ସଂସ୍ଥା ବା ଅର୍ଗାନାଇଜେସନ୍ ହେଲ୍ପ କରିଥିଲା DPP କାର୍ଯ୍ୟକାରୀ କରିବା ପାଇଁ? ତ ରାଇଟ୍ ଆନ୍ସର୍ ହେଲା ଯେଉଁଟାକି ୱାର୍ଲଡ ବ୍ୟାଙ୍କ ବା ବିଶ୍ୱ ବ୍ୟାଙ୍କ, ଠିକ୍ ଅଛି। ତ ଇଏ ଥିଲା ରାଇଟ୍ ଆନ୍ସର୍, ଯେଉଁଟାକି ବିଶ୍ୱ ବ୍ୟାଙ୍କ। ଏଥିରେ କ'ଣ ରହିଛି ଦେଖନ୍ତୁ, ଜିଲ୍ଲା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ ଅନୁସାରେ ବିଦ୍ୟାଳୟରେ ଶିକ୍ଷାର୍ଥୀ ଓ ଶିକ୍ଷକଙ୍କ ଅନୁପାତ କେତେ ହେବା ଆବଶ୍ୟକ? ତ ରାଇଟ୍ ଆନ୍ସର୍ ଦେଖନ୍ତୁ ଏଥିରେ ରହିଛି ବି, ଯେଉଁଟାକି 40ଟା ପିଲାକୁ ଗୋଟେ ଶିକ୍ଷକ ନିହାତି ରହିବା ଦରକାର, ଠିକ୍ ଅଛି। ତ ହେଲା ରାଇଟ୍ ଆନ୍ସର୍, ଯେଉଁଟାକି 40ଟା ପିଲାକୁ ଗୋଟେ ଶିକ୍ଷକ ନିହାତି ରହିବା ଦରକାର। ବାସ୍ ଇଏ ହିଁ ତାଙ୍କ ଭିତରେ ଅନୁପାତ ରହିଛି, ଯେଉଁଟାକି ଶିକ୍ଷାର୍ଥୀ ଓ ଶିକ୍ଷକଙ୍କ ମଧ୍ୟରେ ଅନୁପାତ ହେଲା 40:1। ତାପରେ ରହିଛି 30 ନମ୍ବର, ଏଥିରେ କ'ଣ ରହିଛି ଦେଖନ୍ତୁ 30 ନମ୍ବରଟି, ଦକ୍ଷତା ଅଭିବୃଦ୍ଧି ନିମନ୍ତେ ପ୍ରତ୍ୟେକ ଶିକ୍ଷକ ବର୍ଷକୁ କେତେ ଦିନ ସେବାକାଳୀନ ପ୍ରଶିକ୍ଷଣ ନେବା ଜରୁରୀ? ତ ଏଥିରେ କ'ଣ କୁହାଯାଇଛି ଦେଖନ୍ତୁ, ଦକ୍ଷତା ଅଭିବୃଦ୍ଧି ମାନେ ସ୍କିଲ୍ ଡେଭଲପମେଣ୍ଟ ପାଇଁ ପ୍ରତ୍ୟେକ ଶିକ୍ଷକ ବର୍ଷକୁ କେତେ ଦିନ ସେବାକାଳୀନ ପ୍ରଶିକ୍ଷଣ ନେବା ଉଚିତ? ତ ରାଇଟ୍ ଆନ୍ସର୍ ଯେଉଁଟା ବି, ମାନେ ଯେଉଁଟାକି ବର୍ଷକୁ 20 ଦିନ ଟ୍ରେନିଂ ନେବା ଦରକାର। ଆପଣ ଜାଣିଥିବେ କିଛି ଟିଚର ଅଛନ୍ତି ଯେଉଁମାନେ କି ମାନେ ଆବସେଣ୍ଟ କରିଥାନ୍ତି, କ'ଣ ପାଇଁ ନା ତାଙ୍କର ଟ୍ରେନିଂ ଟାଇମ୍ ପଡ଼ିଥାଏ, ତ ସେମାନେ ଟ୍ରେନିଂ ଯାଇଥାନ୍ତି, ତ ସେଥିପାଇଁ 20 ଦିନ ସେମାନେ ଆବସେଣ୍ଟ ରହିଥାନ୍ତି, ଠିକ୍ ଅଛି। ମାନେ ସ୍କୁଲ କିମ୍ବା କଲେଜରେ, ବିଶେଷ କରି ସ୍କୁଲରେ ଦେଖାଯାଇଥାଏ, ଯେତେ ସବୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ, UP ME school ଦେଖାଯାଇଥାଏ। ତ ଇଏ ରହିଲା ରାଇଟ୍ ଆନ୍ସର୍, ଯେଉଁଟାକି ବି ହେଲା 20 ଦିନ। ତ ଫ୍ରେଣ୍ଡସ୍, ତାପରେ ହେଉଛି ଟିଚିଂ ଆପ୍ଟିଚ୍ୟୁଡ଼୍, ତ ଏଇଟା ମୁଁ ପାର୍ଟ 4ରେ ନେଇ ଆସିବି। ତା ସହିତ ଅଲଗା କିଛି ମ୍ୟାଥମେଟିକ୍ସ ରହିଛି, ସାଇନ୍ସ ରହିଛି, ତ ସେଗୁଡ଼ା ସବୁ ଆମେ ଡିସ୍କସ୍ କରିବା ପାର୍ଟ 4ରେ। ତ ସେଥିପାଇଁ ଆପଣଙ୍କୁ ଟିକେ ୱେଟ୍ କରିବା ପାଇଁ ପଡ଼ିବ, ଠିକ୍ ଅଛି। ତ ଏଇସବୁ କ୍ୱେଶ୍ଚନ୍ ଆସିଥାଏ, ଯେଉଁଟାକି ମୋଷ୍ଟ ଏକ୍ସପେକ୍ଟେଡ଼ କ୍ୱେଶ୍ଚନ୍ ଏଗୁଡ଼ିକ ସବୁ। ଯଦି ଆପଣମାନେ ଭଲ ଭାବରେ ଏଗୁଡ଼ିକ ସବୁ ଦେଖିଦିଅନ୍ତି କିମ୍ବା ପଢ଼ି ଦିଅନ୍ତି ଏସବୁ କ୍ୱେଶ୍ଚିନ୍ ଗୁଡ଼ିକ, ମନେ ରଖିଦିଅନ୍ତି ତାର ଆନ୍ସର୍ ଗୁଡ଼ିକ, ତ ସିଓର ଆପଣମାନେ କ୍ରାକ୍ କରିପାରିବେ ସିଟି ଏକ୍ଜାମ୍କୁ। ତ ସେଥିପାଇଁ କିଛି ବି ଚିନ୍ତା କରିବାର ନାହିଁ, ଆମ ସହିତ ଜଡ଼ିତ ରୁହନ୍ତୁ, କାହିଁକିନା ମୁଁ ଏମିତି ବହୁତ ସାରା ସେଟ୍ ନେଇ ଆସିବି। ତ ଏଇଟା ଦୁଇଟା ସେଟ୍ ବା 2 ନମ୍ବର ସେଟ୍ ଏଇଟା କ'ଣ। ତ ମୁଁ ଟ୍ରାଏ କରିଛି 10ଟା ସେଟ୍ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି, ଯେତିକି ସବୁ ନେକ୍ସଟ ଏକ୍ଜାମ୍ ଆସିବା ପୂର୍ବରୁ, ମାନେ ଏକ୍ଜାମ୍ ହେବା ପୂର୍ବରୁ ମୁଁ ଆପଣଙ୍କୁ 10ଟା ସେଟ୍ ପ୍ରୋଭାଇଡ଼ କରିଦେବି, ଯେଉଁଥିରେ କି ଆପଣମାନଙ୍କର ମାନେ 95% ସିଟି ମାନେ କ୍ରାକ୍ କରିବାର ଚାନ୍ସ ପାଇଯିବେ ଆପଣ, ବା ବଢ଼ିଯିବ ଆପଣଙ୍କର। ତ ଫ୍ରେଣ୍ଡସ୍, ଇଏ ଥିଲା ସିଟି ପ୍ରାକ୍ଟିସ୍ ପ୍ରଶ୍ନ ଉତ୍ତର ଭିଡ଼ିଓଟିଏ। ତ ଏଥିରେ ଆମେ ଆଜି ଡିସ୍କସ୍ କଲୁ ପାର୍ଟ 3ଟି। ତ ଏହା ପୂର୍ବରୁ ଅଲରେଡ଼ି ପାର୍ଟ 1 ଆଉ 2 ଅପଲୋଡ଼ ସରିଛି, ଯଦି ଆପଣମାନେ ଦେଖିନାହାନ୍ତି ସେଠି ସବୁ ଡେସ୍କ୍ରିପସନ୍ ଲିଙ୍କ୍ ପାଇଯିବେ, ଯାଇକି ଦେଖିନିଅନ୍ତୁ। ନହେଲେ ଆପଣମାନେ ପ୍ଲେଲିଷ୍ଟକୁ ଯାଆନ୍ତୁ, ସେଥିରେ ଓଡ଼ିଶା ସିଟି କ୍ୱେଶ୍ଚନ୍ ଆନ୍ସର୍ ସେଇ ପ୍ଲେଲିଷ୍ଟକୁ ଓପନ୍ କରିକି ଆପଣମାନେ ତାହା ଦେଖିପାରିବେ ଏସବୁ ସିଟିର କ୍ୱେଶ୍ଚନ୍ ପେପର୍ ଭିଡ଼ିଓ ଗୁଡ଼ିକ। ତ ସେଥିପାଇଁ ଗୋଟେ ସିଓର ଲାଇକ୍ ଦେଇଦିଅନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣମାନେ ଚାହୁଁଛନ୍ତି ମାନେ ପାର୍ଟ 4 ମୁଁ ନେଇକି ଆସେ କିମ୍ବା ଅଲଗା କିଛି ଆହୁରି ଅଧିକ ପ୍ରାକ୍ଟିସ୍ ସେଟ୍ ନେଇକି ଆସିବ ଆପଣଙ୍କ ପାଇଁ, ପ୍ଲିଜ୍ ସେଥିପାଇଁ ଆମ ଟେକ୍ ଉପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ କମେଣ୍ଟ କରିକି ଜଣାନ୍ତୁ ଯଦି ଆପଣମାନେ ନିହାତି ଚାହୁଁଛନ୍ତି ଅଧିକ ଅଧିକ ପାର୍ଟ। ଆଉ thank you for watching.